ଚଲା ଚଲା। ଆଜି କାହା ମୁହଁ ଚାହିଁକି ଆଇଥିଲି, କିଛି ମାଛ ନାହିଁ। ଏତେ ବାଟରୁ ଆଇଲେଣି, ଗୋଟେ ମାଛ ଦେଖିଲେ କିଛି ନାହିଁ। ଚା ଦେଖି ଆଗରେ କାଳେ ଥିବ।
ଆରେ, ଯାହାକୁ ସେଦିନ ଧରିଥିଲି, ସିଏ ଆଉ ଆମ ଜାଲରୁ ମାଛ ନେଇଯାଉନି?
ନାଇଁ ବେ, ତାକୁ ଏଦିନ ଏତେ ତାଗିଦ କରିକି କହିଲି, ସିଏ ଆଉ ଆସିକି ଆମ ଜାଲରୁ ମାଛ ନେବ? ସିଏ ନୁହଁ, ମାଛ ପଡୁନାହାନ୍ତି। ଆଉ ଆଜି ଆମ ଭାଗ୍ୟରେ ନାହିଁ ମାଛ, କଣ କରିବା? ଆରେ ବଳି, ଏତେ ବାଟରୁ ଏଯାଏଁ ଆଇଲେଣି, ଏଇ ପତାକା ଗୁରା କିଏ ପୋତି ଯାଇକିରେ?
କେଜାଣି କିଏ ଆଣିକି ପୋତିଛି ଏଗୁରା।
ଆଉ ଅଂଶୁପାକୁ କିଏ ବାହାର ଲୋକ କିଣିଦେଲେ କିରେ? ହଉ, ଯାହା ହଉଛି ଦେଖିବା। ଆଉ ଆମେ ଅଛ, ଅଂଶୁପାକୁ କିଏ କଣ କରିବ? ଯା, ଆମେ ଆମ କାମ କରିବା।
ହଁ ସାର୍, ମୁଁ ଲୋକ ପଠେଇ ଦେଇଛି, ସେ ଆମ ବାଉଣ୍ଡ୍ରି ଚେକ୍ କରୁଛନ୍ତି। ଆପଣ ଯଦି କହିପାରିବେ, ତାହେଲେ ପ୍ରୋଜେକ୍ଟ ଏବେ ଆମେ ଆରମ୍ଭ କରିଦେଇପାରିବା। ହଁ, ସେଇଠୁ ସେ ଯାଏଁ ବି ରହିବ ଆଉ ଏ ସର୍କଲଟା ବି ଆମ ଇଏକୁ ଆସିଯାଇପାରେ। ହଁ, ଯଦି କହିବେ ତାହେଲେ ହେଇପାରିବ, ନହେଲେ ନାହିଁ।
ଦେଖ ବେ, ଏଇଠି କିଏ ଗୋଟେ ଛିଡା ହେଇଛି ଧଳା ହାତେ ପିନ୍ଧିକି।
ହଁ ଭାଇ।
ସେଇ ବୋଧେ ଏଇ ଜାଗା ଫାଗା ସବୁ କିଣିଦେଲା। ଆଉ ଚାଲିବୁ, ଯିବା ତା ପାଖକୁ। ଚଲା ଜଲ୍ଦି, କିଏ ସିଏ ଦେଖିବା, ଚଲା।
Okay sir, okay sir, don't worry, I call you back later. Okay sir, thank you.
ଏ ବାବୁ, ଏଇ, ଏ ବାବୁ, ଇଆଡ଼େ କୁଆଡ଼େ? ଇଆଡ଼େ କୁଆଡ଼େ ବାବୁ, ଇଆଡ଼େ କୁଆଡ଼େ?
ଏଠି ମୋର ପ୍ରୋଜେକ୍ଟ ଚାଲିଛି। By the way, who are you?
ଇଏ ଇଂଲିଶ କଣ କହୁଛୁ ବେ? ଆମ ଜାଗାକୁ ଆସିଛି, ଆମ ଆଗରେ ଇଂଲିଶ ଚବଉଛୁ। ତୁ କିଏ କହ, ଏଠି କଣ ପାଇଁ ଆସିଛୁ କହ, ତାପରେ ଏଠୁ ଯିବୁ।
ବାବାରେ, ଏଠି ଯୋଉ ଫ୍ଲାଗ ଦେଖାଯାଉନି?
ଫ୍ଲାଗ ମାନେ କଣ?
ଫ୍ଲାଗ ର ମିନିଂ ଜାଣିନ? ତମ ଭାଷାରେ ଏଟାକୁ ପତାକା କୁହାଯାଏ।
ଓ, ଆରେ ବଳି।
ହଁ ଭାଇ।
ଏଇ ଯୋଉ ପତାକା ସବୁ ନୁହଁ?
ହଁ।
ତାହେଲେ ଏଇ ଲୋକଟା ସବୁ ପୋତିଛି ଆଉ।
ହଁ, ଆମେ ପୋତିଛୁ, କାରଣ ଏଇଠି ଆମ ପ୍ରୋଜେକ୍ଟ ତିଆରି ହବ।
ପ୍ରୋଜେକ୍ଟ ତିଆରି ହବ? କିଛି ସେଠି ହବନି, ଚାଲ ଏଠୁ। ଏଇଟା ଆମ ଅଂଶୁପା, ଏଠି କେହି ପଶିବନି। ଚାଲ ଚାଲ ଚାଲ।
ଆରେ, କେତେ ବେକାର ଲୋକ ଗୁଡା ତମେ। ମୁଁ ତ ଦେଖୁଛି ତମମାନଙ୍କ ସାହସ ବହୁତ, ତାପରେ ବି ତମେ ଯୋଉ ଜାଗା ବିଷୟରେ କହୁଛ, ସେ ଜାଗାରେ ପ୍ରପର୍ଟି ତିଆରି ହବ। ଆଉ ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଅର୍ଡର, ଏଇଟା ତା ପ୍ରୁଫ।
ଫୋନ କର, ଆରେ ଦେଖା ମ। ଏଇ ଅର୍ଡରଟା ଦେଇଛନ୍ତି ତମକୁ?
ହଁ। ଆରେ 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 ଆରେ!
ନିଅ ନିଅ, ଅର୍ଡର ନିଅ।
ଆରେ, what the fuck, what nonsense man! ତମେ ଇଏ କଣ କରିଦେଲ? ଗଭର୍ଣ୍ଣମେଣ୍ଟର ଅର୍ଡରକୁ ଚିରିଦେଲ। ଜଷ୍ଟ ୱେଟ୍, ମୁଁ ଏବେ ପୋଲିସକୁ ଇନଫର୍ମ କରୁଛି, ତମ ଦି ଜଣ କଥା ବୁଝିବ।
ଆଉ ଯା, ଆମ କୋଉ ପୋଲିସ ଡାକିବା କଥା ଡାକିବ। ଏ ଜାଗା ପୂର୍ବ ପୁରୁଷରୁ ଆମ ନାଁରେ ଅଛି ଏ ଅଂଶୁପା, ଆଉ ତମେ ଆଜି ପଳେଇଲ ପତାକା ପୋତିକି ତମ ନାଁରେ କରିବାକୁ। ଚାଲ, ଯିଏ ଆସିବ ତା ମୁଣ୍ଡ ଏଠି ଗଡିବ।
ଆରେ ଆରେ!
ଆଉ ଏ ବାବୁ, ତୋ ଫାଇଲ ରେ।
ମୋ ଦେହରେ ହାତ ଦେଇକି କିଛି ଠିକ କରିନ। ଆଉ ତମେ ଏଟା ବି ଜାଣ ତମେ କାହା ପ୍ରୋଜେକ୍ଟକୁ ବନ୍ଦ କରୁଛ। ମୁଁ ନିଶ୍ଚୟ ଫେରିବି ଆଉ ତମ ହିସାବ ବରାବର ଦେବି। ଆଉ ତମେ ଏଟା ବି ଜାଣିଥା, ତମେ ବହୁତ ପସ୍ତେଇବ।
ଆ ଯା ରେ, ଏ ଯା ରେ।
ଆସନ୍ତୁ, ବସନ୍ତୁ।
କଣ କିଛି ଅସୁବିଧା ହେଲା କି?
ଅସୁବିଧା ମାନେ ବହୁତ ବଡ ଅସୁବିଧା। ସେଠିକାର ଲୋକମାନେ ସେଟା କାମ କରିବାକୁ ଦଉନାହାନ୍ତି।
ବାବୁ, ସେମାନଙ୍କୁ କିଛି ଓଲଟା ସିଧା କଥାବାର୍ତ୍ତା କରୁଛ କି?
ଆରେ ନା ନା, ମୁଁ ଆର୍କମାନ ସେଠି କାମ ଆରମ୍ଭ କରିବାକୁ ଯାଇଥିଲି, ସେ ଲୋକମାନେ ତାଙ୍କ ଆଡୁ ସେମାନେ ଗଣ୍ଡଗୋଳ କଲେ।
ଓ ସାର୍, ସାର୍, ବୋକା ଲୋକ, ଯାହା ବୁଝିବେ ସେଇଆ। ମୁଁ ସେମାନଙ୍କ ପାଖକୁ ଯିବାକୁ ପଡିବ।
ତମେ ଯାଅ କି ନ ଯାଅ, ତମେ କୋଟିଏ ଟଙ୍କା ନେଇଛ ମାନେ କାମ କରିବାକୁ ପଡିବ। ମୁଁ ସେଗୁଡ଼ା କିଛି ଜାଣିନି।
ଚନ୍ଦନ, ମୁଁ ଟେନସନ ନିଆନି। ଏ ଅଂଶୁପାଟା ତମ ହାତକୁ ମୁଁ ଦେଇଦେଇଛି, କେହି କିଛି କହିପାରିବେନି।
ଜାଣିଲେ କି ହେମନ୍ତ ବାବୁ, ତମେ କଥାରେ କହିଦେଲେ ହବନି, କାମରେ କରି ଦେଖାଇବାକୁ ପଡିବ। ଏ ଅଂଶୁପା ମୋର ହବା ଦରକାର।
ତା ଚନ୍ଦନ ବାବୁ, ଏ ଅଂଶୁପାଟା ମୋର। ଏ 375 ଏକର ତ 5 ଏକର ନେଇଯିବ, 10 ଏକର ନେଇଯିବ, କିଛି ଅସୁବିଧା ଅଛି କି? କୋଲ କୋଲ ଚନ୍ଦନ ବାବୁ, କୋଲ। ହଉ ଚନ୍ଦନ ବାବୁ, କୋଲ କୋଲ, ମୁଁ ଏବେ ଆସୁଛି, ବହୁତ କାମ ଅଛି।
ଓ, କି ଥଣ୍ଡା ଲୋ ମା! ଓ, ଆଜି ମାଛ କିଛି ହେଲେନି। ଆରେ, ତୁ ଦେଖିଛୁ ଏତେ ମାଛ ମାରିଲା ବେଳେ ପତାକା ଗୁରା ପୋତା ହେଇଛି, ଦେଖିଛୁ ତୁ?
ହଁ ରେ ଭାଇ, ଦେଖିଛି। କିଏ କେଜାଣି ଏରା ପୋତିଛି?
କିଏ ଗୋଟେ ଖୁସିରେ ପୋତି ଦେଇଥିବ ଆଉ। ଆରେ, ଅଂଶୁପାକୁ ଖାଲି ମାଛ ମାରିବାକୁ ଯାଉଛ, ଏଇଟା ଅଂଶୁପା ବିକ୍ରି ହବାକୁ ବସିଲାଣି।
ଏଇଆ ପା, ଏମାନେ କିଛି ଜାଣୁନାହାନ୍ତି। ଆଜି କେତେ ଝଗଡା ହେଲା ଏଇ ଲୋକ ଗୋଟାରେ ମୋର। ସେ କହୁଛି ଏଠି ଅଂଶୁପାରେ କଣ ଗୋଟେ ହବ ପ୍ରୋଜେକ୍ଟ, ଅଂଶୁପାକୁ ସେମାନେ ତାଙ୍କ ନାଁରେ କରିଦେଇଛନ୍ତି। ଆଉ କଣ ଗୋଟେ କାଗଜରେ ଦେଖେଇଲା, କେତେ କଣ ଝଗଡା ହେଲା। ଯାହା ଦେଖିବା, ଯାହା କରିବା ଆଉ ହେଲା। ଆମକୁ ଏଥର ସତର୍କ ରହିବାକୁ ପଡିବ, ହେଲା।